ବେଶୀ ହେଇଗଲା ଜାଟା, ମୁଁ ସିରିୟସଲି କହୁଛି, ମଜା କରୁନି କି ଥଟ୍ଟା କରୁନି ତମ ସହିତ ମୁଁ।
ଯିବାର ଅଛି, ଯାଉନୁ, ଚାଲି ଚାଲି ଯାଉନୁ ବେ। ମତେ କିସ କହୁଛୁ ତୁ? ରମା, କୁଆଡେ ପଳେଇବୁ ଯେ? ପାଗଳ ଭଳିଆ ହଉଛୁ। କି ଚାଲା ପାଗଳ, ମୁଣ୍ଡ କୁକୁର ଚୋବେଇଛି କି?
ମତେ କୁକୁର ଗା ଚୋବେଇଛି।
ସେ ବାୟା କୁକୁର ଚୋବେଇଥିଲା ଜୁଆର ସିନ୍ଧ ହଉଛି ସେ, ହେଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତୀ ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ ପଚାରୁଥିଲେ ଯେ ପ୍ରାଙ୍କ ଭିଡିଓ କାହିଁକି କରୁନାହାନ୍ତି, ପ୍ରାଙ୍କ ଭିଡିଓ କାହିଁକି କରୁନାହାନ୍ତି। ମୁଁ ଯେତେବେଳେ କ୍ୟାରିଂ ଥିଲି, ତ ସେତେବେଳେ ପ୍ରାଙ୍କ ଭିଡିଓ ଆଣିପାରୁନଥିଲି। ଏବେ ବାବୁ ହେଲା ପରେ ଏଇଟା ଫାଷ୍ଟ ପ୍ରାଙ୍କ ଭିଡିଓ ମୋର। ତ ମୋର ଆଶା ଯେ ଆପଣମାନେ ବହୁତ ସାରା, ଢେର ସାରା ଭଲ ପାଇବା ଦେବେ ଆମ ଏଇ ପ୍ରାଙ୍କ ଭିଡିଓକୁ। ତ ଆଜି ହେଉଛି ଏପ୍ରିଲ 1st, ଆଉ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଗୋଟେ ପ୍ରାଙ୍କ ଭିଡିଓ କରିବା ପାଇଁ। ଆଉ ଦେଖିବା ସେଇଟା ସକ୍ସେସ୍ ହେଉଛି କି ହଉନି। ଆକ୍ଚୁଆଲି ମୁଁ ଆପଣମାନଙ୍କ ଭାଇଙ୍କ ସହିତ ଏପ୍ରିଲ ଫୁଲ୍ ବା ପ୍ରାଙ୍କ ଭିଡିଓ କରିବାକୁ ଯାଉଛି। ତ ସେଇଟା ମୁଁ କ'ଣ କରିବି ଆପଣମାନଙ୍କୁ ଆଗରୁ କହିଦେଉଛି। କିନ୍ତୁ ହଁ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲିକି ମୋର ଆଶା। ମୋ ଆଶାଟାକୁ କେବେ ନିରାଶା କରିବେନି, ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡିଓକୁ। ତ ମୁଁ ଏବେ ଆମ ଭିତରେ ସେମିତି କିଛି ହେଇନି, ଜଷ୍ଟ ମାର୍କେଟ ଯାଇକି ବୁଲିକି ଆସିଲୁ। କିନ୍ତୁ ଭାଇଙ୍କୁ ଯେହେତୁ ଟିକେ ଥଣ୍ଡା ଧରିଦେଇଛି, ତ ସେ ଯାଇଛନ୍ତି ମେଡିସିନ ଆଣିବା ପାଇଁ। ସେତିକି ଭିତରେ ମୁଁ ଟିକେ ମାଇଣ୍ଡ ଖଟେଇକି ତାଙ୍କ ସହିତ କେମିତି ଏପ୍ରିଲ ଫୁଲ୍ କରିବି, ସେଇଟା ମୁଁ ଆଇଡ଼ିଆ କରିନେଇଛି। ଯେମିତିକି ମୁଁ ତାଙ୍କ ସହିତ ବିନା କାରଣରେ ଝଗଡ଼ା ଲାଗିବି, ମାନେ ବ୍ୟାଗ୍ ପ୍ୟାକ୍ କରିବି, ମୁଁ ମୋ ମା ଘରକୁ ଯିବା ପାଇଁ ବାହାରି ପଡ଼ିବି। ତ ଭାଇଙ୍କ ରିଆକ୍ସନଟା କ'ଣ ଦେଖିବା, ଆଉ ସେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ସେଇଟା ଦେଖିବା। ଏବେ ଜଷ୍ଟ ମୋତେ ଘରେ ଛାଡ଼ିକି ପିଲାମାନଙ୍କୁ ଛାଡ଼ିଲା। ପିଲାମାନେ ସେ ଘରେ ପାଠ ପଢୁଛନ୍ତି। ସାନଟା ଏଇଠି ଶୋଇଛି ମୋ ପାଖରେ, ସେ ଦୋଳିରେ ଶୋଇଛି। ତ ସବୁ ପ୍ରାଙ୍କ ଭିଡିଓରେ ମୁଁ ଫାଷ୍ଟ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ କ୍ୟାମେରା ସେଟିଂ କରେ, କିନ୍ତୁ ଏ ଭିଡିଓ ଟିକେ ଅଲଗା। ଆଗରୁ କ୍ୟାମେରା ସେଟିଂ କରିଦେଇଛି, ମୁଁ ଏଇଠି ବ୍ୟାକ୍ କ୍ୟାମେରା କରିକି ରଖିଦେଇଛି। ତ ମୁଁ ବି ଜାଣିପାରୁନି ଯେ ମୁଁ ଠିକ୍ ସେ ଦେଖାଯାଉଛି କି ନାହିଁ, ଟିକେ ଦେଖିଦିଏ। ହଁ, ଠିକ୍ ଅଛି, ଠିକ୍ ଦେଖାଯାଉଛି ମୁଁ। ତ ପୁରା ଘରଟା ବି ଠିକ୍ ଠାକ୍ ଦେଖାଯାଉଛି। ଆଉ ଆଗରୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦଉଥିଲେ, କିନ୍ତୁ ଏବେ ଟିକେ ଟିକେ କମେଇ ଦେଇଛନ୍ତି। ଜମାରୁ କମାନ୍ତୁ ନାହିଁ, କାହିଁକି ମାନେ ଆପଣମାନଙ୍କ ବ୍ଲେସିଂସ୍ ଆମକୁ ବହୁତ ଆବଶ୍ୟକ। ଆଉ ମୋ ତିନିଟା ଛୁଆକୁ, ମୋ ଫ୍ୟାମିଲି ସମସ୍ତଙ୍କୁ ଆପଣମାନଙ୍କ ଆଶୀର୍ବାଦ ବହୁତ ହି ଦରକାର। ତ ଚାଲନ୍ତୁ, ଆଜିର ପ୍ରାଙ୍କ ଭିଡିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ତାଙ୍କେ ଆସିଲା ଯାଏଁ ଅପେକ୍ଷା କରିବା। ଅପେକ୍ଷା କଲା ପରେ ଯେତେବେଳେ ଭାଇ ଆସିବେ, ତା ସହିତ ମୁଁ କେମିତି ମାଡ଼ଗୋଳ ଲାଗୁଛି ଆଉ କେମିତି ଆଜିର ଭିଡିଓଟା ହଉଛି, ଆସିଲା ପରେ ଅସଲି ମଜାଟା ଅଛି। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଏବେ ମୁଁ ତାଙ୍କୁ ଅପେକ୍ଷା କରୁଛି, ଦେଖିବା କେତେବେଳେ ଆସୁଛନ୍ତି।
A few moments later.
45 minute ହେଇଗଲାଣି, ତ ଆସୁନାହାନ୍ତି। କେତେବେଳେ ଆସିବେ ସେ? ଆଜି ପ୍ରାଙ୍କ ଭିଡିଓ ସକ୍ସେସ୍ ହବ କି ନାହିଁ? ଆଉ ଜଗିଥିବି, ତାଙ୍କୁ ବେଶୀ ଲେଟ୍ କରିବେ ମାନେ ପିଲାମାନଙ୍କର ଖାଇବା ପିଇବା ବି ଟାଇମ୍ ହେଇଯିବ। 40-45 ମିନିଟ୍ ଅଲରେଡ଼ି ହେଇସାରିଲାଣି। ମୋବାଇଲ ଖେଞ୍ଚି ଖେଞ୍ଚିକି ବସିକି ବିରକ୍ତ ହେଇଗଲି, କିନ୍ତୁ ତାଙ୍କେ ଆସୁନାହାନ୍ତି। ଦେଖାଯାଉ କେତେବେଳେ ଆସୁଛନ୍ତି।
Bus goes swish, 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 swish. The wipers on the bus go swish, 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 all through the town. The wheels on the bus.
ଗାଡ଼ି ସାଉଣ୍ଡ ହେଉଛି, କିନ୍ତୁ ଏ ମୋବାଇଲରେ ଭିଡ଼ିଓ କରିହେବନି। ଏପଟେ ଝଟକା ବାଜିବ।
The wheels on the bus. Yeah! The horn on the bus goes beep, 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 beep.
ଦେଖନ୍ତୁ,
The horn on the bus goes beep, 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 all through the town. The wheels on the bus.
କରିଦେଲି, ଯୋଉଟାକି ଆପଣମାନେ ଦେଖିପାରିଲେ। ଏବେ ମୁଁ ମୋର ପ୍ଲାନ୍ ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ। ବେଗ୍ଟା ବି ମୁଁ ଆଣିକି ଏଇଠି ରଖିଦେଇଛି। ଦେଖନ୍ତୁ, ଏଇଠି ଅଛି ମୋ ବ୍ୟାଗ୍। ଆଉ ଏବେ ମୁଁ ୟା ଦେହରେ କପଡ଼ା ପୂରେଇବି। ବ୍ୟାଗ୍ରେ କପଡ଼ା ପୂରେଇବାର ଦେଖିକି ତାଙ୍କ ରିଆକ୍ସନ୍ କ'ଣ ଦେଖିବା।
ଅଛନ୍ତି ପିଲା ଯାକ ସହିତ ଲାଗି ରହିଗଲେ ବୋଧେ ଲାଗୁଛି।
ସ୍ୱାତୀ, ସ୍ୱାତୀ, ନା ମେଡିସିନ ଆଣିଦେଲି। ପକୁଡ଼ି ପରା ଖାଇବୁ? ପୁରା ଗରମ ଗରମ ହେଇଯାଇଛି।
ତମେ ଖାଅ।
ହଁ?
ମତେ ଖାଇବାର ନାହିଁ, ତମେ ଖାଅ।
ଖାଇବୁନି?
ନା।
ଖାଇବୁନି କରିବା ଲେଟ୍ ହେଇଯାଉଛୁ।
କହିଲି, କିନ୍ତୁ ଖାଇବିନି ମୁଁ ଏବେ।
ହୁଁ ହୁଁ ନା, ବଢ଼ିଆ ଲାଗୁଛି।
କହିଲି ପରା ଖାଇବିନି ବୋଲିକି।
ତମେ କହିଲ ଆଣିଲି ପରା ହେ।
କହିଲ ଆଣିଲ ବୋଲେ ନିଜେ ଖାଇଦିଅ, ମତେ ଦରକାର ନାହିଁ।
ମାନେ କଣ ଏମିତି କଥାବାର୍ତ୍ତା କଣ?
ମୁଁ ଖାଇବିନି।
ହଁ?
ଖାଇବିନି ମୁଁ।
ହଁ।
ନା।
ଏମିତି କଣ ହଉଛୁ ହେ?
କଣଟା ହେଲି ଯେ?
ନା, ବଢ଼ିଆ ଲାଗୁଛି ନା।
ନାଇଁ ନାଇଁ, ମୁଁ ଖାଇବିନି। ଜାଣିକି ତମେ ଆଣିବା ଜିନିଷ, କୌଣସି ଜିନିଷ ମୁଁ ଖାଇବିନି କି ଛୁଇଁବିନି।
ମାନେ ଖାଇବୁନି କି?
ନା।
ଖାଇବେ, ବଢ଼ିଆ ଲାଗୁଛି।
ନାଇଁ, ବଢିଆ ଲାଗୁଛି ତ ଖାଇବ ଗଲା, ମତେ କାହିଁ ଯାଚୁଛ?
ମେଡିସିନ ଆଣିଲା।
ତମ ପାଇଁ ଆଣିଛ, ତମେ ଖାଅ।
ହଁ, ମୋ ପାଇଁ ମୋ ମନେ ପକେଇଦବୁ ହେଲା।
ମୁଁ କାହିଁ ମନେ ପକେଇବି?
ହଁ?
ମୁଁ କଣ ଠେକା ନେଇଛି ଏଠି ତମର?
ମାନେ ହଁ, ଏ ପକୁଡ଼ି ଆଣା ଲେଟ୍ କର କାଇଁ
ପକୁଡ଼ି ଆଣିବାଟା ଲେଟ୍ କରିବାଟା କାରଣ ନାହିଁ। ମୁଁ ଏଠି ତମର ଠେକା ନେଇନି, ତମର ତିନିଟା ପିଲାକୁ ସମ୍ଭାଳିବି।
ହେଲା ଲେଟ୍ ବୋଲେ ଦେଖ, ଏବେ ତମେ ଫୋନ କଲ ଯେ ମୁଁ ଲେଟ୍ ହେଇଗଲା ଆଇଲା ବେଳକୁ, କଣ କରିବି?
ହଉ, ସେମିତି ଲେଟ୍ ଏକା ରୁହ, ସିଆଡ଼େ ରହିଗଲନି, ନହେଲେ ଆସୁଥିଲ କଣ ପାଇଁ ଘରୁ?
ଦେ ମା, ସବୁ ଖାଇଦେ ମାତ୍ର ଆଉ ସେ ଲଙ୍କା ନା।
ଖାଅ, କିଏ ମନା କଲା?
ପରେ କହିବୁ ନାହିଁ ଆଣିଲ ଯେ ଖାଇଦେଲ ବୋଲି କହିବୁନି। ହଁ।
ବ୍ରସ୍ ଫ୍ରସ୍ ରଖିବାର ଅଛି।
ଆମ ଖାଇବୁ ଆମ ପାତି।
ମୁଁ ଥରେ ମନା କଲି, ମତେ ବାର ବାର ସେଇ ଗୋଟେ ଗୋଟେ କଥା କହୁନ।
ବାବୁ ଶୋଇଛୁ ରେ?
ନାଇଁ, ବାପର ପୁରୀ ଦାଣ୍ଡରେ ଯେ ବୋଉଥାନ୍ତା ଆଉ।
ଟାଇମ୍ ହେଲେ ବୁଲିବ ନା। ଇଏ ଶୁଣୁନ, ଆଜି ଗୋଟେ ମଜା କଥା ଗୋଟେ କହିବି, ତମେ ହସିବ।
ମତେ ଦରକାର ନାହିଁ ତମର ମଜା କଥା, ତମ ପାଇଁ ରଖ।
କଣ ହେଲା ଏ?
ଆଉ କଣ ଭୁଲିଲି? ବ୍ରସ୍ ଫ୍ରସ୍ ସବୁ ରଖିବାର ଅଛି।
ଏଇଟା ପାଗଳ ପରି ହଉଛୁ ମ। ଏଇଟା କିସ୍ କରୁଛୁ?
ଛାଡ଼, ମୋଟା ଏଇଟା।
ହଁ, କିଣିକି ଆଣିଥିଲୁ ଏଇଟା ପରା, ମୁଁ କିଣିକି ଆଣିଛି ମୋ ବ୍ୟାଗଟା ମୋଟା ସତିକି।
ତମେ ଆଣିଲେ ଆଇର ମୋର ଡ୍ରେସ୍ ପଟା ଅଛି।
କି ପାଇଁ ଦିଶିଆ?
ସବୁ ଯାକ ମୁଁ କହିବି ବୋଲି କିଛି।
କଣ ପାଇଁ ରଖୁଛୁ ଏଇଟା?
ତମ କାଇଁ ଅଧିକା?
ମାନେ ମୋର ପଚାରିବାର ଅଧିକାର ନାହିଁ?
ମାନେ? ନା।
କି ପାଇଁ?
ନାହିଁ ତ ଆଉ। ଏଇଠି ବ୍ୟାଗ ମୋର ଛୁଇଁବନି ତମେ, ମୋର ଆହୁରି କିଛି ଜିନିଷ ରଖିବାର ଅଛି। ମନା କଲି ପ୍ରା।
ଏ କି ପାଇଁ ମୁଁ ରଖିଛୁ ରେ?
ବୋଲେ କାଢିକି ଫିଙ୍ଗିଲ କଣ ପାଇଁ? ମୁଁ ଫୋଲ୍ଡ କରି ରଖିଥିବାଟା।
ହେଲେ କି ପାଇଁ କାଢିକି ତୁ ଏବେ?
ମୁଁ ଘର ଛାଡିକି ଯିବି।
କିସଟା?
ମୁଁ ଘର ଛାଡିକି ଯିବି।
ଘର ଛାଡ଼ିକି ଯିବୁ?
ହଁ।
ଯା, ଆଉ ଗୋଟେ ଆଣିବି।
ହଁ, ଆଣ।
ତୁ ଏଇଟା କି ଡରାଣି ଦେଖୁଛୁ ବେ ତୁ?
ଆଜିକାଲି ବ୍ୟାଚୁଲର ମାନଙ୍କୁ ଟୁକି ମିଳୁନାହାନ୍ତି, ତମେ ବାହା ହେଇକି ତମର ତିନିଟା ପିଲା, ତମକୁ ଟୁକି ମିଳିଯିବ, ଅନେଇକି ବସିଛନ୍ତି।
ହଁ? ଏ ଲାଇନ ଲାଇନ ଲଗେଇଛନ୍ତି ଲାଇନ।
ହଁ, ଲାଇନ ଲଗେଇଛନ୍ତି।
ହ୍ୱାଟ୍ସଆପ ଦେଖିବି କି? ହ୍ୱାଟ୍ସଆପ ଦେଖିବି?
ତମର ଦିଟା ପିଲା ସହିତ ସେ ପିଲା ପୁଅକୁ ବି ତମେ ଏକା ସମ୍ଭାଳିବ। ମୁଁ ଯାଉଛି।
ବୋଲେ ଏଇଟା କି ବୋଲେ ତୁ ତମକୁ କହିଲେ ମୁଁ କ୍ଷୀର ଦେବି ନା କି ତାକୁ ଯେ?
ତମେ କ୍ଷୀର ଦବ କି ପାଣି ଦବ କି ସେଇଟା ତମକୁ ଜଣା।
ଆଁ?
ମତେ ସେଇଟା ଅନାବଶ୍ୟକ।
ତ କ୍ଷୀର କିଏ ଦବ ତମେ ଯଦି ପଳେଇବ ବୋଲେ କୁଆଡେ?
ତମେ ଦବ।
ଏ ଫାଲତୁ ଭଳିଆ କଥା ଯା।
ତମେ ଦବ, କଣ ହେଇଗଲା ଅସୁବିଧା? ତମେ ଦବ।
ମୁଁ ଦେବି ଯେ ତୁ କଣ ପାଇଁ ଥଟା କାଟୁଛୁ?
ନାଇଁ ନାଇଁ, ମୁଁ ଆଉ ଏ ଘରେ ରହିପାରିବିନି ଦାଦା, ଏତେ କାମ ମୁଁ କରିପାରିବିନି, ଏତେ ପ୍ରେସର ମୁଁ ନେଇପାରିବିନି।
ଏତେ କାମ କରିପାରିବୁ ନାଇଁ?
ନା।
ହଁ, ସତ କଥା।
ହେଲା।
ସକାଳୁ ଉଠିକି ତୁ ରୋଷେଇ କରୁଛୁ, ତୁ ଇଏ କରୁଛୁ, ସବୁ ଜାଗା ତୁ କରୁଛୁ ତ।
ନାଇଁ, ହେଲେ ବି ମୋର ମୁଣ୍ଡ ଟେନସନ ରହୁଛି। ଏ ଘରେ ରହିଲେ ମୁଁ ରହିପାରିବିନି। ତମେ ତମ ତିନିଟା ପିଲାକୁ ସମ୍ଭାଳ, ମୁଁ ଚାଲିଲି। ମୁଁ ଯିବି କୋଉଠି ହେଲେ ଯାଇକି ଆରାମସେ ରହିବି। ଏତେ ଟେନସନ ଜୀବନ କିଏ ବଞ୍ଚିବ?
ଓହୋ, ବଞ୍ଚିବାର ନାହିଁ ଜୀବନରେ ନାଇଁ କି?
ନାଇଁ।
ଟେନସନରେ ବଞ୍ଚୁନାହାନ୍ତି ନାଇଁ କି? ହେଲା ହେଲେ ମୁଁ ଆଗେ ଭଲ ମାନେ ଖୁସିରେ ମୁଁ ଅଛି ବୋଧେ ଲାଗୁଛି ତତେ। ମୁଁ ଛାଡ଼ି ଦେଇକି ପଳେଇବି ରେ?
ଥିବ ତମେ।
ତତେ ଛାଡ଼ି ଦେଇକି ମୁଁ ପଳେଇବି, ତୁ ମତେ କିଛି ଛାଡ଼ିକି ଯିବୁ?
ହଁ।
ମତେ ଅଧିକ ପରିଶ୍ରମ ହଉଛି, ତୁ ସିନା ରାତିରେ
ତମେ ଛାଡି ଯିବ ଯେ ତମକୁ ନବ କିଏ?
ଆଁ? ମତେ କହିଲି ଲାଇନ ଲଗେଇଛନ୍ତି।
ନବ କିଏ?
ହ୍ୱାଟ୍ସଆପ ଦେଖେଇବି କି କହୁନ? ମୋର କେତେ ଝିଅ ମତେ ମେସେଜ କରୁଛନ୍ତି, ଭାଇନା କେମିତି ଅଛ?
ଭାଇନା କହୁଛନ୍ତି। ଅଧିକା କଥା କହୁନ, ମୁଁ ଛାଡିକି ଯାଉଛି ଘର, ହେଲା।
ହଁ।
ଘର ଛାଡିକି ଯାଉଛି।
ବୋଲେ ମୁଁ ତମ ତାହେଲେ ଲାଗିଥିଲି, ଲାଗିଛି ତମ ସାଙ୍ଗରେ କଣ? ଆଁ, ତମ ସାଙ୍ଗରେ ମୁଁ ଲାଗିଛି କୁହ ହେ।
ତମେ ଲାଗିବ କଣ ହେ? ତମେ ଲାଗିଲେ ମୁଁ କଣ ଘର ଛାଡିକି ଯିବି? ମୁଁ ଏ ଘରେ ବିରକ୍ତ ହେଇକି ମୁଁ ଯାଉଛି। ମୁଁ ଆଉ ତିନିଟା ପିଲା ତଳେ କରିବା।
ପକୁଡ଼ିଟା ବଢିଆ ହେଇଛି, ଖାଇଦିଅ।
ନା ନା ନା, ଚାଲ, ମତେ ବସ ଷ୍ଟାଣ୍ଡ ଛାଡିକି ଆସିବ। ଯୋଉ ଗାଡି ଥିବ ମୁଁ ତାହିଁରେ ଯିବି।
କିସଟା ମୁଁ ତତେ ଛାଡ଼ିବାକୁ ଯିବି?
ହଁ।
ଯିବାର ଅଛି, ଯାଉନୁ, ଚାଲି ଚାଲି ଯାଉନୁ ବେ। ମତେ କିସ କହୁଛୁ ତୁ? ଯା।
ବେଶୀ ହେଇଗଲା ଯେଟା, ମୁଁ ସିରିୟସଲି କହୁଛି, ମଜା କରୁନି କି ଥଟ୍ଟା କରୁନି ତମ ସହିତ ମୁଁ।
ତମେ ଯଦି ଛାଡ଼ିବ, ପିଲା ତିନିଟାକୁ ଧରିକି ଯାଅ।
କି ପାଇଁ ମୁଁ ପିଲା ତିନିଟା ଧରିଛି? ମୁଁ ଆଣିଥିଲି?
ହଁ, ନ ଆଣିଲେ? ନ ଆଣିଲେ?
ମୁଁ ଧରିକି ଆଇଥିଲି?
ତମେ ନେବ ପିଲାକୁ, ତିନିଟାକୁ ଧରିକି ଯାଅ।
ନା ନା ନା, ପିଲା ତିନିଟାକୁ ତମେ ସମ୍ଭାଳିବ।
ମୁଁ ଜନ୍ମ କରିଥିଲି କି ଯେ ମୁଁ ସମ୍ଭାଳିବି? ମୁଁ ଜନ୍ମ କରିଥିଲି? ପିଲା ତିନିଟାକୁ ତମେ ସମ୍ଭାଳିବ।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ସମ୍ଭାଳା ସମ୍ଭାଳି କରିପାରିବିନି।
ହଁ? ମତେ ଛାଡ଼ିକି ପୁଣି ତୋର ମା ପଳେଇବ ପୁଣି।
ମୁଁ ଯାଉଛି ନା ମା, ତମେ ଏଥର ତମେ ତିନିଟା ବାପା ପାଖରେ ରହିବ ହେଲା, ମୁଁ ଯିବି ଘର ଛାଡିକି।
ତୁ ମମି ସାଙ୍ଗରେ ପଳେଇ ଯା ମା, ହେଲା?
ମୁଁ ଆଉ ରହିପାରିବିନି।
ହଁ, ଯା, ମମି ସାଙ୍ଗରେ ତୁ ପଳେଇ ଯା।
ନାଇଁ ନାଇଁ, ମୁଁ କାହାକୁ ନେଇପାରିବିନି।
ମିଶିକି ପଳେଇ ଯା। ମମି ସାଙ୍ଗରେ ବାବୁ ଯିବ। ଏଇଟା ମତେ କି ପାଇଁ? ତୋର ମାକୁ ଦେ ଏଇଟା ନେ।
କାଇଁ, ସକାଳୁ କାମ କରିବା ଲୋକ ପରା, ଏବେ ମତେ କି ପାଇଁ ଧରଉଛ?
ହୁଁ?
ନାଇଁ ମା, ତୋର ବାପାକୁ ଧରେ ସେମିତି, ତୋ ଡାଡିକୁ ଧରେ। ନାଇଁ ନାଇଁ, ତୋ ଡାଡିକୁ ଧରେ, ମୁଁ ଚାଲିଲି। ଆଉ ତମମାନଙ୍କର ଜାଳ ମୁଁ ସହିପାରିବିନି, ହେଲା? ଡାଡିକୁ ଧରେ।
ତୁ କାହା ସାଙ୍ଗରେ ଯିବୁ କହ ମତେ, କାହା ସାଙ୍ଗରେ ଯିବୁ ତୁ କଲ? ମମି ସାଙ୍ଗରେ ଯିବୁ ନା ଡାଡି ସାଙ୍ଗରେ ଯିବୁ?
ତମେ କୁଆଡେ ଯିବ?
ମୁଁ କୁଆଡେ ହେଲେ ପଳେଇବି, ମୁଁ ଏଠି ରହିବି।
ମୁଁ ଯିବି, ମୁଁ ଯିବି, ମୁଁ ଯିବି ଯେ ମୁଁ କାହାକୁ ନେବିନି। ତମେ ପଚାରିଲେ ହେଲେ ମୁଁ ନେବିନି ସାଙ୍ଗରେ।
ମମି ସାଙ୍ଗରେ ମୋ ସାଙ୍ଗରେ ରହିବୁ।
ହଁ, ଭଲ କଥା, ମୁଁ ଯାଉଛି।
ତୁ ଏମିତି ହଉନା, ଯା, ତୋ ମା ସାଙ୍ଗରେ ଯା।
ମୁଁ ଯାଉଛି।
ରହ ମା, କୁଆଡେ ପଳେଇବୁ ଯେ? ପାଗଳ ଭଳିଆ ହଉଛୁ। କିସ ହେଲା ପାଗଳ ମୁଣ୍ଡ କୁକୁର ଚୋବେଇଛି କି?
ମତେ କୁକୁର କା ଚୋବେଇଛି।
କୁକୁର ଚୋବେଇଛି?
କୁକୁର ଚୋବେଇଛି? କୁକୁର କାଇଁ ଚୋବେଇବ?
ହଁ?
ତମେ କା ଚୋବେଇଛ।
ସେ ବାୟା କୁକୁର ଚୋବେଇଥିଲା ଜୁଆର ସିନ୍ଧ ହଉଛି ସେ, ହେଲା? ପାଗଳ ଶଳା ମାଇରା।
ନାଇଁ, ମୁଁ ତ ଘର ଛାଡିକି ଯିବି ଗଲା। ଲାଷ୍ଟ ଡିସିସନ ମୋର ଏଇଟା ଆଉ।
ହାଁ?
ଲାଷ୍ଟ ଡିସିସନ ମୋର ଏଇଟା ଆଉ।
ଘର ଛାଡି ଯୋଉ ସମାନ ଆଇ ତଲେ ଧରି ମୁଣ୍ଡକୁ ଦେଇଦେବି ସମାନ ଯେ ସମାନ ବୁଦ୍ଧି ପଳେଇବ।
ଦବ ବଡ ଦେଇଦବ, ଦେଇଛ ବଡ।
ଦେଇଦେବି ନା, ଆଉ ଅନ୍ନ ଛୁଇଁବି ନାହିଁ, ଅନ୍ନ ଛୁଇଁବି ନାହିଁ ବୋଲୁଛି। ମିଷ୍ଟି, ତୋର ମା କଣ ହେଇଥିଲା? କୁକୁର ଚୋବେଇ ଦେଇଛି କି?
ମିଷ୍ଟିକୁ ଡାକ କି ମିଷ୍ଟିର ବୋପାକୁ ଡାକ, ମୁଁ ରହିବି ନା, ମୁଁ ଚାଲିଲି।
ରହ। ଦେଖୁନୁ ଲାଗିକି କେମିତି ହଉଛି। ଘର ଛାଡିକି ଯିବି ବୋଲୁଛି।
ତମମାନେ କିଏ ମୋର କଥା ଶୁଣିବନି, ତମେ ଦାଣ୍ଡରେ ବୁଲିବ ରାତି ଅଧ ଯାଏଁ।
ଓହୋ, ମୁଁ ଲାଇନ ମାରିକି ବୁଲୁଛି ତ, ମୋର କାମ ଥିଲେ ମୁଁ ଯାଉଛି।
ତମେ କଣ କରୁଛ ସେଇଟା ମତେ ଅନାବଶ୍ୟକ।
ଶଳା ପରା ମେଡିସିନ ଆଣିଲି, ପକୁଡି ଧରିକି ଆଇଛି, ତୁ ଖାଇବୁ ବୋଲିକି। ଏଟା ମୁଁ ମାଇକିନାକୁ ଦେବା ପାଇଁ ଆଣିଛି କି? ମୋର ମାଇକିନା ଖାଇବ ବୋଲି ମୁଁ ଆଣିଛି। ତୁ କି ହିସାବରେ
କାଇଁ ଆଉ କଣ ମାଇକିନାକୁ ଦେଇଦେଲନି? କି ପାଇଁ ମୋ ପାଇଁ ଆଣୁଥିଲ? ଆଉ ସେଠି କାହାକୁ ତମେ ଯାଅ। ବାଇଆ କୁକୁର ମତେ କାଇଁ ଚୁବେଇବ? ତ ଡାଡିକୁ ଚୁବେଇ, ସେଥିପାଇଁ ରାତି ଅଧ ଯାଏଁ ଦାଣ୍ଡରେ ବୁଲୁଛନ୍ତି।
ତାଙ୍କେ ବୁଲନ୍ତୁ, ମୁଁ ମୁଁ ଘର ଛାଡି ପଳେଇବି, ମତେ ବାୟା କୁକୁର ଚୋବେଇ ଦେଇଛି।
କି ପାଇଁ ବୁଲିବେ?
କାହାକୁ କାହାକୁ?
ବାୟା ହେଇଯାଇଛି।
ତୋର ମାକୁ ବାୟା କୁକୁର ଚୁବେଇଛି, ହେଲା? ସେଥିପାଇଁ ସେ ସେମିତି କି ସେଇଲା ତାକୁ ମୁଁ ତାକୁ କିଛି କହିକି ଯାଇଛି?
ମୁଁ କିଛି
ହଁ? ଆଲେ ବୁଲିକି ଆଇଲେ କଣ କଲେ? ବୁଲିକି ଆସିଲା ପରେ ମୁଁ ମେଡିସିନ ପାଇଁ ଗଲା ନାହିଁ କହିଲୁ? ମତେ କହିଲେ, ହଁ, ମତେ କହିଥିଲେ ଯେ ପକୁଡି ଟିକେ ଟିକେ ଆଣ ହେ ବୋଲି କହିଲେ, ମୁଁ ଧରିକି ଆଇଲି। ଏତିକି ଏତିକି ଇଏ ନାହିଁ, ମୋ ଘର ଛାଡିକି ଯିବ।
ଯାଅ।
ଘର ଛୁଇଁବି ନାହିଁ।
ତମେ କେତେବେଳେ ଗଲ ହେ?
ଆଁ?
ତମେ କେତେବେଳେ ଗଲ?
ମୁଁ 8ଟା 10 ବେଳକୁ ଗଲି। ଏବେ ହେଲା 9, ହଁ।
8ଟା 10 ହେଲେ? ହଁ, 8ଟା 10 ବେଳକୁ ଗଲେ, ଏବେ ଟାଇମ କେତେଟା ହେଲା? କେତେବେଳେ ଆଇଲ 45 ମିନିଟ, ଘଣ୍ଟାଟି ପରେ ଆସ।
ନଅଟା ପଇଁତିରିଶ ହେଲା।
କଣ କରୁଥିଲ? ମେଡିସିନ କିଣୁଥିଲ ନା କାହାକୁ ଅନେଇକି ଥିଲ ସେଠି?
ହଁ, ତ ବଡ ବଡ ସୁନ୍ଦର ଜାଗା ଅଛନ୍ତି ତ ଅନେଇକି ଥିବି ମୁଁ ସେଠି ଯାଇକି।
କେଜାଣି, କାହାକୁ ଜଣା।
କାହାକୁ ଜଣା।
ସୁନ୍ଦର ଥିବେ କି ଅସୁନ୍ଦର ଥିବେ ଯେ ତମେ କାହା ପାଖରେ ଥିଲ?
ମୁଁ କାହିଁ କାହାକୁ ଅନେଇ ଯିବି? ତତେ ଲାଜ ଶରମ ଟିକେ ଲାଗୁନି?
ତମେ ମତେ ଘରେ ଛାଡ଼ିଲ।
କହିଲା ପରେ ଚାରି ପାଞ୍ଚ ଥର ଭାବେ।
ଘରେ ଛାଡିଲ, କଣ କହିଲ? ମୁଁ ମେଡିସିନ ଧରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ କହିଲି ଯଦି ସାଙ୍ଗେ ସାଙ୍ଗେ ପଳେଇ ଆସୁଛ ତାହେଲେ ମୋ ପାଇଁ
ବୋଲେ ସାଙ୍ଗେ ବୋଲେ ହଁ, ମୋର ଦୋକାନ ଅଛି ତ ସେଠି, ମୁଁ ସାଙ୍ଗେ ସାଙ୍ଗେ ଧରିକି ଗାଡି ଧରି ପଳାଇବି ଆଉ।
ନାଇଁ, ସାଙ୍ଗେ ସାଙ୍ଗେ ଯଦି ଆସୁଛ ମୋ ପାଇଁ ପକୁଡି ଆଣିଦବ ବୋଲି କହିଲି। ତମେ ଅଧଘଣ୍ଟା 45 ମିନିଟ ବି ନାହିଁ, ଘଣ୍ଟାଟି ପରେ ଆସୁଛ, ସେ ପକୁଡି କଣ ହେଇଥିବ?
ମୁଁ ଗୋଟେ କଥା କହୁଛି ତୋତେ, ଏଠିରୁ ପଦମପୁର କେତେ କିଲୋମିଟର? 3 କିଲୋମିଟର।
ମତେ ଅନାବଶ୍ୟକ ସେଇଟା।
3 3 6 କିଲୋମିଟର।
ଆଉ ମତେ କେମିତି ମାର୍କେଟରୁ ଏତେ ଜଲ୍ଦି ଧରି ପଳାଇଲ?
ଆଁ?
ମାର୍କେଟରୁ କେମିତି ଏତେ ଜଲ୍ଦି ଧରି ପଳାଇଲ?
ତମକୁ ତମକୁ ଦିନ ଅଧେ ଗଲେ ଜଲ୍ଦି ଜଲ୍ଦି ଭଳିଆ ଲାଗିବ, ହେଲା?
ଏତେ କଥା ନାଇଁ।
ହେଲା, ଏ ମିଷ୍ଟି।
ଏତେ ଆର୍ଗୁମେଣ୍ଟ କରିପାରିବିନି।
ସେ ପଶୁ ଡାକ୍ତରଖାନା ଇଏ ଡକ୍ଟରକୁ ଡାକିଲୁ, କୁକୁର ଇଞ୍ଜେକ୍ସନ ଦବା।
ମୁଁ କଣ କୁକୁର? ମତେ କୁକୁର ଇଞ୍ଜେକ୍ସନ ଦବ? ନିଜକୁ ନିଜେ ଫୁଡିଯ।
ମାଇଗଣା ବାୟା ହେଇଗଲାଣି, ମାରିଦେବି ଧରି ଗୋଟେ ମୁଣ୍ଡକୁ।
ବେଶୀ ମାରୁନ, ଯ ସାଡେ।
ତୁ କୁଆଡେ ଯାଉଛୁ? କୁଆଡେ ଯିବୁ ତୁ ଯେ? ଏ ଫାଲତୁ କାମ ଯାକ କରନା, ମତେ ଭଲ ଲାଗୁନି, ହେଲା? ତୁ ତାର ଏ ପିଲା ଥିବାଟା ଉଠି ପଡିବ ହେ, କାଇଁ ବେକାରିଆ ଭଳିଆ ହଉଛ ତମେ?
ତମକୁ ନ ଭଲ ଲାଗିଲେ ମତେ ବି ଘରେ ରହିବା ଭଲ ଲାଗୁନି, ହେଲା? ମତେ ବି ଘରେ ରହିବା ଭଲ ଲାଗୁନି। ସମ୍ଭାଳିବ ତମେ ଉଠିଲେ?
ମୁଁ ତାକୁ କ୍ଷୀର କିଏ ଦବ ମ?
ତମେ ଦବ, ତମେ।
ମୁଁ କୋଉଠୁ ଆଣିବି କ୍ଷୀର?
ତମକୁ ଜଣା।
ତାଙ୍କେ ଯଦି ନେଇକି ଯିବେ ବୋଇଲେ ଆଙ୍କର ମୁଣ୍ଡରେ ଏମିତି କଇଁଚି କାଟିଦବ।
ହଁ, ଚୁଟି କାଟିଦେବି ନା। ହଁ, ବଢିଆ। ହଁ, ଯା ଯା।
ହଉ।
ଲାଣ୍ଡି ଏ ଷ୍ଟ୍ରିମର ଆଣିଲ।
କାଟ କି ଲାଣ୍ଡି କର, ମୁଁ ଯିବାଟା ଯିବି ହେଲା।
କାଟିଦେବି ଶଳା, କୁଆଡେ ଯିବୁ ଯା। ବେଶୀ।
ନିଜେ ତ ଲଣ୍ଡା ମୁଣ୍ଡା ହେଇଛ, ମତେ ଲାଣ୍ଡି ମୁଣ୍ଡି କରିବ ନା?
ହଁ, ଅସୁବିଧା କଣ ହେଲା?
ଦେଖି ସହି ହଉନଥିବ, ଅଣ୍ଟା ଯାଇ ଚୁଟି ପଡିଯାଉଛି ତ ଦେଖି ସହି ପାରୁନଥିବ।
ଏ, ହସୁଛୁ କାହିଁକି ହେଲେ? ହସୁଛୁ କାହିଁକି? କହୁଛୁ ତ, ହସୁଛୁ କାହିଁକି? ହସୁଛୁ କାହିଁକି ମ?
ହସୁନି, ମୁଁ ଯିବି ତ ଆଉ।
ବୋଲେ ମୁଁ ହସୁନି, ଯିବି ତ ବୋଲେ କିଟା ଯଦି କହ।
ଯିବି କହିଲେ।
ହଁ, କାଟିବି କାଟି ମାଇକି ମାର।
ଆ, ମୋ ଚୁଟି। ଏପ୍ରିଲ ଫୁଲ କରୁଥିଲି।
କି ଫୁଲ?
ଆଜି କଣ ଯେ ଏପ୍ରିଲ 1, ଏପ୍ରିଲ ଫୁଲ କରୁଥିଲି। ଆଉ ମୋ ଚୁଟି କାଟି ଦେଇନ ତ ପୁରା ହାତରେ ବାଜିଗଲା।
ବାଜିଲେ ବାଜିଲା, ମୁଁ ଆଉ କଣ କରିବି ତମକୁ? ଫାଲତୁ କାମ ଯାହା କରିବୁ ବୋଲେ ଏପ୍ରିଲ ଫୁଲ କର, ଗାଁକୁ ବ୍ୟାଗ ଫେଗ ରେଡି କରି, ଏଇଟା କଥା କି?
କ୍ୟାମେରା ସେଠି ଲାଗିଛି ପୁରା।
ହଁ, ବଢିଆ କାମ କରୁଛୁ ଆଉ। ନାଇଁ ନାଇଁ, ଖା। ଏପ୍ରିଲ ଫୁଲ କରିବା ପାଇଁ ଇଆଡେ ହଇରାଣ।
ଥଣ୍ଡା ବୋଲ ବୋଲ ହେଇଗଲା, କିଏ ଖାଇବ?
ଥଣ୍ଡା ବୋଲେ ଖାଇବ ଆଗ ନା ଆଉ। ତତେ ଗରମଟା ଆଣିକି ଦେଇଥିଲି, ଖାଇବ ନାହିଁ ବୋଲେ ମୁଁ କିସ କରିବି? 30 ଟଙ୍କାରେ ଆଣିଥିଲି, 15 ଟଙ୍କା ଖାଇଛି।
ହ୍ୟାବିଟ୍ ହେଇଗଲାଣି, ଏତେ ବି ମାଡ଼ଗୋଳ ଆଉ ଲାଗୁନି। ଦେଖ, ମୋର ହାତ
ଶୁଣ, ମୁଁ ଜାଣିଛି, ତିନି ତିନିଟା ପିଲା ହେଲା ପରେ କିଏ କାହାକୁ ଛାଡିକି କେବେ ଗଲା, କିଏ ରଖିବ ନେଇ ଗଲେ, ସେଟା ପାଇଁ ମୁଁ ଜାଣିଛି। ମୁଁ ମାଡ଼ଗୋଳ ବି ଲାଗିବି ନାହିଁ। ମୁଁ ମାଇଆ ଲୋକ ପାଖରେ ଯେତେ ନ୍ୟୁଟ୍ରାଲ ରହିବ ସେତେ ଭଲ, ବୁଝିଲୁ କି? ସେଥିପାଇଁ ମୁଁ ନ୍ୟୁଟ୍ରାଲ ହେଇକି ରହୁଛି, ଅଧିକ ପସନ୍ଦ ଦରକାର ନାହିଁ। ଯିବୁ ଗଲେ ଯା, କୁଆଡେ ଯିବୁ ଯା, ମୁଁ ଶୋଇ।
ଜାଣିଦେଲ ତ, ଜାଣିବୁ ଯା।
ଯା।
ବଡ ଚାଲାକି।
ହେଇ ଯେ ତମକୁ ପ୍ରାଙ୍କ କରୁଛ ବୋଲୁଛ, ଇଏ କରୁଛ ଯେ, ମୁଁ ଗୋଟେ କଥା ପଚାରୁଛି। ତମେ ତ ଯିବା ଲୋକ ତ ଯିବ, ମତେ କେମିତି ଡାକୁଛ ବୋଲେ ଆଣିକି ଯିବି ବସ୍ ଷ୍ଟାଣ୍ଡ ଛାଡ ବୋଲୁଛ, ଏଇଟା ଠିକ କଥା ଏଇଟା?
ବାଟରେ ଭାଲୁ ବାହାରୁଛି, ମତେ ଧରିଦେଲେ।
ଓହୋ, ଘରୁ ପଳେଇଲା ବେଳକୁ ଡର ନାହିଁ, ଭାଲୁକୁ ଡରୁଛ କି ତମେ?
ଆଉ।
କି ବାଧା ଲୋକ ତମେ।
ମୁଁ ପ୍ରାଙ୍କ କରିବା ପାଇଁ ସିନା ବାହାରି ପଡିବି, ବାହାର ଭାଲୁ ମୁହାଁ ମୁହିଁ ହେଇଗଲେ ମୋର ପ୍ରାଙ୍କ ଫ୍ରାଙ୍କ ହେଇଯିବ।
ପ୍ରାଙ୍କ ଏଇ ବର୍ଷ ଏଇଟା ପ୍ରଥମ ପୁରା 2026ରେ ପ୍ରଥମ ପ୍ରାଙ୍କ ବୋଧେ ଏଇଟା ତମର।
ଦେଖ, ଜାଡେ କ୍ୟାମେରା ଲାଗିଛି।
ହାଇ ସାଙ୍ଗମାନେ, କୋଉଠି ଭିତରେ ଲୁକିଛୁ କି? ହାଇ ସାଙ୍ଗମାନେ।
ବ୍ୟାକ୍ କ୍ୟାମେରା କରିଦେଇଛି, ଜଣା ବି ପଡୁନି।
ଓ ହଉ ହଉ, ଯେ ପ୍ରାଙ୍କ ଶୁଣେ ଶୁଣେ, ପ୍ରାଙ୍କ କରିଦେଲେ କର ସିନା, ମତେ ଛାଡିକି କେତେବେଳେ ପଳେଇବୁ ରେ, ମୋର ଯିବି ହେଲା।
ଯଦି ମୁଁ ମରିଗଲେ?
ଆଁ?
ମରିଗଲେ?
କିସଟା ମରିଗଲେ?
ଯଦି ମରିଯିବି, ଠାକୁରଙ୍କ ପାଖକୁ ପଳେଇଲେ କେମିତି ଆଣିବ ମତେ?
ପାଗଳ କଥା, ଏଇ ଫାଲତୁ କଥା କଣ? ଏ ଶୁଣେ।
ରୁହ, ଭିଡିଓ ଅନ୍ କରନା, ମୁଁ ଗୋଟେ କଥା କହିବି। ତ ସାଙ୍ଗମାନେ, ଏବେ ତ ରାଗୁଥିଲେ, ଏବେ ମହାଭାରତ ଓଡିଆ ଟିକେ ଖୁସି ହେଇଗଲେ। ଆମର ଭିଡିଓ କେମିତି ଲାଗିଲା? ଏବେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ତୁ ଯୋଉ ଇଏ ଯୋଉ କଥା ଯୋଉ କହୁଛୁ ନାଇଁ କି, ଛାଡିବା ଲୋକ ଛାଡିକି ଯାଇଥାନ୍ତା ହେଲା।
ମହାଭାରତ, ମହାଭାରତ।
ମହାଭାରତ ଗୀତ
ସେ ଭୂତ ଭୂତ ଧରିଦେଲା ନା କି ତାକୁ?
ବାପା ମା ମାଡ଼ ଗଲା ମହାଭାରତ ଗୀତରେ ନାଚ ଗୀତ।
ମୋର ଚୁଟି କେରାଟିନ କରିଛି, ଦିଅ 8000, ମୋର ଚୁଟି ନଷ୍ଟ ହେଇଗଲା।
ହଁ, 8000। ଶୁଣ।
ସ୍ପା କରିବାକୁ
ଶୁଣେ ଶୁଣେ, ଯଦି ପ୍ରାଙ୍କ ଯଦି କଲ, ମିଷ୍ଟି ଏଠି ନାହିଁ, ମିଷ୍ଟି ଗୋଟେ ମୁଁ ପ୍ରାଙ୍କ କରିବି, ଚାଲ ଯିବା।
କି ପ୍ରାଙ୍କ କରିବ?
ମୁଁ କରିବି ତାହେଲେ ଆସ।
କହିବୁନି ତାକୁ, କହିବୁନି।
କିଛି କହିବୁନି ହେଲା।
ନେକ୍ସଟ ଭିଡିଓ, ନେକ୍ସଟ ଭିଡିଓ।
ନା, ନେକ୍ସଟ ଭିଡିଓ ନା, ଆଇରା ମିଶିକି।
ନାଇଁ ନା, ନେକ୍ସଟ ଭିଡିଓ କରିବା। ଆରେ ବିଜାର ହେଇଯିବ ସମସ୍ତେ, ଏତେ ଲମ୍ବା ହେଲାଣି, 18 ମିନିଟ ହେଇଗଲାଣି। ନେକ୍ସଟ ଭିଡିଓ କରିବା।
ନେକ୍ସଟ ଭିଡିଓ।
ସମସ୍ତେ ଏକ୍ସଟ୍ରା ଏକ୍ସ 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 ଏକ୍ସ
କିସଟା ହଉଛ?
ଏକ୍ସାଇଟେଡ ହେଇକି ଥିବେ ଯେ ମିଷ୍ଟି ସହିତ କଣ ପ୍ରାଙ୍କ।
ଏଇ ଏପ୍ରିଲ ଫୁଲ ପାଇଁ ମୁଁ ଖାଲି ଶୁଣ ହେ, ପ୍ରାଙ୍କ ବୋଲେ।
ହଁ ହେ। ଏପ୍ରିଲ ଫୁଲ ବୋଲିକି ସେମିତି କିଛି ନାହିଁ ତ, ପ୍ରାଙ୍କ ତ ପ୍ରାଙ୍କ।
ଓହୋ।
ହେଲା, ଏଇ ପ୍ରାଙ୍କ ଟା ଏମିତି ହେଇଗଲା।
ମିଷ୍ଟି ସାଙ୍ଗେ ଏ ଏ ଏ କୁକୁଡ଼ା ଖାଇ କେଟା।
କହନା କହନା, ତୁ ଆଗରୁ କିଛି ବି କହନା ତାକୁ।
ତ ସାଙ୍ଗମାନେ, ଆକ୍ଚୁଆଲି କଥା କିଛି ବୋଲେ ଆମର ମିଷ୍ଟି ସାଙ୍ଗରେ ପ୍ରାଙ୍କ କରିବା ପାଇଁ ମୋତେ ବେଶୀ ଖୁସି ଲାଗେ। ସେଥିପାଇଁ ଭାବିଛି ଯେ ବହୁତ ସୁନ୍ଦର ପ୍ରାଙ୍କ ଗୋଟେ କରିବି ବୋଲି ହେଲା। ଆକ୍ଚୁଆଲି ମୁଁ ଏବେ ଯିବି, ଆରମ୍ଭ କରିବି ହେଲା ତାର ପ୍ରାଙ୍କଟା। ନେକ୍ସଟ ଭିଡ଼ିଓରେ ଦେଖିବେ। ବାସ୍, ଲମ୍ବା ହେଇଗଲାଣି, ବନ୍ଦ କରିଦିଅ।